ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ନବୀନ କୁମାର ବେହେରା। ମୋର ୟୁଟ୍ୟୁବ୍ କ୍ଲାସ୍ ମ୍ୟାଥ୍ ଟିଚର ବୁଲେଟ୍ ବାଲାକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ମେଟ୍ରିକ୍ ମାପ ପଦ୍ଧତିର ଯେଉଁ ଅବଶିଷ୍ଟ ଅଂଶ ରହିଥିଲା, ତାକୁ ଆଲୋଚନା କରିବା। ଆମେ ଗତ ଦୁଇ କ୍ଲାସ୍ରେ ମେଟ୍ରିକ୍ ମାପ ପଦ୍ଧତି ସମ୍ପର୍କରେ ଜାଣୁଥିଲେ। ଏହା ପ୍ରାୟ ତିନି ପ୍ରକାର ମାପରେ ଆମେ ବ୍ୟବହାର କରିଥାଉ, ଯେମିତିକି ତରଳ ପଦାର୍ଥର ମାପ, ଦୈର୍ଘ୍ୟ ମାପ ଏବଂ ଓଜନ ମାପରେ ଆମେ ବ୍ୟବହାର କରିଥାଉ। ତେବେ ଆମେ ପ୍ରଥମେ ଦୈର୍ଘ୍ୟ ମାପରେ ପ୍ରୟୋଗ ଆମେ କରୁଥିଲେ ଏବଂ ସେ ସମ୍ପର୍କରେ ଆମେ ଦୁଇଟି କ୍ଲାସ୍ କରିଛେ। ଆଜି ଯେଉଁ କ୍ଲାସଟି ଆମେ କରିବା, ତାହା ମଧ୍ୟ ଦୈର୍ଘ୍ୟ ମାପ ସମ୍ପର୍କରେ ହେବ ଏବଂ ଗୋଟେ ୟୁନିଟକୁ ଅନ୍ୟ ଗୋଟେ ୟୁନିଟରେ କେମିତି ପରିବର୍ତ୍ତନ କରିବା, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଆମେ ଟିକେ ମନେ ପକାଇବା ଏବଂ ଆଉ ଗୋଟେ ବିସ୍ତୃତ ଆଲୋଚନା କରିବା ଯେ ଦୈର୍ଘ୍ୟ ମାପର ଏକକୁ କେମିତି ବିଶ୍ଳେଷଣ କରାଯାଏ। ଦେଖିବା। ତେବେ ସବୁଠାରୁ ଆମର ଯୋଉ ଛୋଟ ଏକକ ରହୁଛି, ତାହା ହେଉଛି ମିଲିମିଟର ଏକକ। ଆମେ ଦେଖୁଛେ ସ୍କେଲର ଏ ଯୋଉ ଜିରୋରୁ ପ୍ରଥମ ଦାଗ ମଧ୍ୟରେ ଯାହା ରହୁଛି, ତାହା ହେଉଛି ମିଲିମିଟର ଏବଂ ଏହା ମିଲିମିଟର ହେଉଛି ସବୁଠୁ ଛୋଟ ଏକକ। 1 ମିଲିମିଟର, 1 ମିଲିମିଟର ଏଟା ହଉଛି ଛୋଟ ଏକକ। ତେବେ 1 ମିଲିମିଟର ପରେ ଆମର ଆସୁଛି 1 ସେଣ୍ଟିମିଟର। ଅର୍ଥାତ୍ 1 ମିଲିମିଟର ଯେମିତି ଜିରୋରୁ ଫାଷ୍ଟ ଦାଗ ମଧ୍ୟରେ ରହିଲା, ସେମିତି 10ଟା ଦାଗ ହେଲେ ଆମର ଆସୁଛି 1 ସେଣ୍ଟିମିଟର। ତେବେ ଆମେ ଯଦି ଲେଖିବା 1 ସେଣ୍ଟିମିଟର, 1 ସେଣ୍ଟିମିଟର, 1 ସେଣ୍ଟିମିଟର କେମିତି ହବ ନା ଏଇ ଯୋଉ ମିଲିମିଟର ଦାଗ 10ଟା ହେଲେ ହବ। ତେଣୁ ଏହା ହବ 10 ମିଲିମିଟର। ତେଣୁ 10 ମିଲିମିଟର ହେଲେ 1 ସେଣ୍ଟିମିଟର ହବ। ତେବେ 10ଟା ସେଣ୍ଟିମିଟରକୁ ଯଦି ଆମେ ନବା, ତା ଗୋଟେ ଡେସିମିଟର ହବ। ତେଣୁ ତା ପରବର୍ତ୍ତୀ ଏକକ ଆସିବ ଏମିତି, 10ଟା ଯାକ ସେଣ୍ଟିମିଟର ଆମେ ନେଲେ ତାହା ହବ 1 ଡେସିମିଟର। ତାହେଲେ 1 ଡେସିମିଟର ସମାନ କେତେ ହବ ନା 10 ସେଣ୍ଟିମିଟର। ତାହେଲେ 1 ସେଣ୍ଟିମିଟର ହଉଛି 10 ମିଲିମିଟର। ତାହେଲେ 10 ସେଣ୍ଟିମିଟର ହବ 10 ଗୁଣନ 10, 100 ମିଲିମିଟର ସମାନ ହବ 100 ମିଲିମିଟର। ଲକ୍ଷ୍ୟ କର, ଏଠି ପ୍ରତି 10 10 ଭାଗରେ ଆମେ ତାକୁ ବଢଉଛେ ଯେ 1 ମିଲିମିଟର ହଉ ସବୁଠୁ ଛୋଟ ଏକକ। 1 ମିଲିମିଟରକୁ ଯଦି 10 ଗୁଣ କରିବା, ତାହେଲେ 1 ସେଣ୍ଟିମିଟର ହେଇଯିବ। ତାହେଲେ 1 ସେଣ୍ଟିମିଟର 10 ମିଲିମିଟର। ତାପରେ 10 ମିଲିମିଟର ଯୋଉଟା ଆସିଲା, ତାହା 1 ସେଣ୍ଟିମିଟର ହେଇଗଲା। ତାହେଲେ ଏଇ ଯୋଉ ସେଣ୍ଟିମିଟରକୁ ଯଦି ଆମେ 10 ଗୁଣ କରିବା, 10ଟା ସେଣ୍ଟିମିଟର, ଅର୍ଥାତ୍ 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 10ଟା ସେଣ୍ଟିମିଟର ହେଲେ ତାହା ହବ ଗୋଟେ ଡେସିମିଟର। ତାହେଲେ 10 ସେଣ୍ଟିମିଟରଟାକୁ ଯଦି ଆମେ ମିଲିମିଟର ପରିଣତ କରିବା, ତାହେଲେ କେତେ ହବ ନା ଯଦି 10 ମିଲିମିଟର 1 ସେଣ୍ଟିମିଟର ହଉଛି, ତାହେଲେ 10 ସେଣ୍ଟିମିଟର ଯେତେବେଳେ ହେଇଯିବ, ତାହେଲେ 10 ମିଲିମିଟର ପୁଣି 10 ଗୁଣ ହେଇଯିବ, ଅର୍ଥାତ୍ 100 ମିଲିମିଟର ହେଇଯିବ, ହବ ନା? ତାପରେ ଆମେ ଦେଖିବା, ଡେସିମିଟର ପରେ ମିଲି ଆସିଲା, ମିଲିମିଟର ପରେ ଆସିଲା ସେଣ୍ଟିମିଟର, ସେଣ୍ଟିମିଟର ପରେ ଆସିଲା ଡେସିମିଟର, ଡେସିମିଟର ପରେ ଆସିବ ମିଟର, ଯୋଉଟା କି ଆମର ମୁଖ୍ୟ ଏକକ, ତାହା ହଉଛି ମିଟର। ତାହେଲେ ସେଟା ମିଟର କେମିତି ହବ? ଯୋଉ 10 ଡେସିମିଟର ହେଲା, ଏମିତି 10 ଡେସିମିଟର, ପୁଣି 10 ଡେସିମିଟର, ପୁଣି 10 ଡେସିମିଟର, ଏମିତି 10ଟା 10 ଡେସିମିଟର ହେଲେ ଯାଇକିରି 1 ମିଟର ହବ। ଅର୍ଥାତ୍ ଏଠି ଯୋଉ ସେଣ୍ଟିମିଟର ଆସିଲା, ତାପରେ ଆସିଲା ଡେସିମିଟର, 10ଟା ଡେସିମିଟର ନବା ଯଦି 1 ମିଟର ହବ। ତାହେଲେ 1 ମିଟର କେତେ ହବ ନା 10 ଡେସିମିଟର, 10 ଡେସିମିଟର। ତାହେଲେ 10 ଡେସିମିଟର ହେଲେ କେତେ ସେଣ୍ଟିମିଟର ହବ ନା 1 ଡେସିମିଟର ଯଦି 10 ଡେସିମିଟର, 10 ସେଣ୍ଟିମିଟର ହୁଏ, ତାହେଲେ 10 ଡେସିମିଟର ହବ 100 ସେଣ୍ଟିମିଟର। ତାହେଲେ କେତେ ହବ? 100 ସେଣ୍ଟିମିଟର, 100 ସେଣ୍ଟିମିଟର। ତାହେଲେ ଯଦି 100 ସେଣ୍ଟିମିଟର ହେଲା, 1 ସେଣ୍ଟିମିଟର ହଉଛି କେତେ ନା 10 ମିଲିମିଟର। ତାହେଲେ 100 ସେଣ୍ଟିମିଟର ହେଲେ କେତେ ମିଲିମିଟର ହବ ନା 100 ଗୁଣନ 10, ସମାନ 1000 ମିଲିମିଟର ହେଇଯିବ। କେତେ ହେଇଯିବ? 1000 ମିଲିମିଟର। ଦେଖ, 1 ମିଟର ସମାନ 10 ଡେସିମିଟର। ଡେସିମିଟର ବୁଝିପାରୁଛ? ଏଇଟା ମାନେ ସେଣ୍ଟିମିଟର 10ଟା ହେଇକି ଡେସିମିଟର ହେଇଛି। ତାହେଲେ 10 ଡେସିମିଟର, ତାହେଲେ 10 ଡେସିମିଟର କେତେ ହବ ନା 100 ସେଣ୍ଟିମିଟର ହବ। ନା 1 ଡେସିମିଟର ଯଦି ହେଲା 10 ସେଣ୍ଟିମିଟର, ତାହେଲେ 10 ଡେସିମିଟର ହବ କେତେ ନା 10 ଗୁଣ 10, 100 ସେଣ୍ଟିମିଟର। ତାହେଲେ 100 ସେଣ୍ଟିମିଟରଟା କେତେ ମିଲିମିଟର ହବ ନା ଗୋଟେ ସେଣ୍ଟିମିଟର ଯଦି 10 ମିଲିମିଟର ହୁଏ, 100 ସେଣ୍ଟିମିଟର ହବ 10 ଗୁଣ 100, 1000 ମିଲିମିଟର ହବ ନା? ତାପରେ ଆମେ ଦେଖିବା ମିଟର ପରେ ଆସିବ କଣ ନା ଡେକାମିଟର। ତାହେଲେ 1 ଡେକାମିଟର, 1 ଡେକାମିଟର କେମିତି ହବ ନା ଡେକା, ଡେକାର ଅର୍ଥ 10 କୁ ବୁଝଉଛି। ତେଣୁ ଗୋଟେ ମିଟରକୁ ଯଦି ଆମେ 10ଟା କରିବା, 10 ଗୁଣ କରିବା, 10ଟା ନୁହେଁ, ଗୋଟେ ମିଟରକୁ 10 ଗୁଣ କରିବା, ତାହେଲେ ତାହା ହବ ଗୋଟେ ଡେକାମିଟର। ତାମାନେ ଏଠି ମିଟର ଥିଲା, ମିଟରକୁ ଆମେ କରିବା 10 ମିଟର। 10 ମିଟର ହେଲେ ଗୋଟେ ଡେକାମିଟର ହବ। ମିଟର ମାନେ 100 ସେଣ୍ଟିମିଟର ବାଡ଼ିଟାକୁ ଆମେ କହୁଛେ ଗୋଟେ ମିଟର। ତାହେଲେ ଆମେ 10 ଥର ପକେଇ ପକେଇ ଗଲେ ଯୋଉଠି ପହଞ୍ଚିବା, ଯୋଉ ଲମ୍ବା ଦୂରତାରେ ପହଞ୍ଚିବା, ତାହା ହଉଛି ଗୋଟେ ଡେକାମିଟର। ତାହେଲେ 10 ମିଟର ହଉଛି ଗୋଟେ ଡେକାମିଟର। 1 ମିଟର ଯଦି 10 ଡେସିମିଟର ହେଲା, ତାହେଲେ 10 ମିଟର ହବ 10 ଗୁଣ 10, 100 ଡେସିମିଟର ହେଇଯିବ। 100 ଡେସିମିଟର। ତାହେଲେ ଗୋଟେ ଡେସିମିଟର ଯଦି 10 ସେଣ୍ଟିମିଟର ହେଲା, 100 ଡେସିମିଟର ହବ 100 ଗୁଣ 10, 1000 ସେଣ୍ଟିମିଟର ହେଇଯିବ। 1000 ସେଣ୍ଟିମିଟର ହେଇଗଲେ ଗୋଟେ ହଉଛି ଗୋଟେ ଡେସିମିଟର, ଡେକାମିଟର। ତାହେଲେ 1000 ସେଣ୍ଟିମିଟରଟା କେତେ ମିଲିମିଟର ହବ ନା ଗୋଟେ ସେଣ୍ଟିମିଟର ହଉଛି 10 ମିଲିମିଟର। 1000 ସେଣ୍ଟିମିଟର କେତେ ହବ ନା 1000 ଗୁଣନ 10 ସମାନ 10,000 ମିଲିମିଟର। 10,000 ମିଲିମିଟର। ଆଚ୍ଛା, ତାପରେ ପ୍ରଥମେ ଆସିଲା ମିଲିମିଟର, ତାପରେ ଆସୁଛି ସେଣ୍ଟିମିଟର। 10 ମିଲିମିଟର ହେଲେ ଗୋଟେ ସେଣ୍ଟିମିଟର ହଉଛି। ତାପରେ ଡେସିମିଟର ହଉଛି, 10 ସେଣ୍ଟିମିଟର ଗୋଟେ ଡେସିମିଟର ହଉଛି। ତାପରେ 10 ଡେସିମିଟର ହେଲେ ଗୋଟେ ମିଟର ହଉଛି। ଗୋଟେ ମିଟର ହଉଛି 100 ସେଣ୍ଟିମିଟର ଆଉ 1000 ମିଲିମିଟର। ତାପରେ ଆସୁଛି ଡେକାମିଟର ପରେ ଆସୁଛି ହେକ୍ଟୋମିଟର। ହେକ୍ଟୋ ସବୁବେଳେ 100କୁ ବୁଝେଇବ, ହେଲା କି? ହେକ୍ଟୋ ମାନେ 1 ହେକ୍ଟୋମିଟର, 1 ହେକ୍ଟୋମିଟର ସମାନ କେତେ ନା ଡେକାମିଟରକୁ 10 ଗୁଣ କଲେ, ତା ଡେକାମିଟର ଆମେ କଣ କରୁନା 10 ମିଟର। ତାହେଲେ 10 ମିଟରକୁ ଆମେ ଆହୁରି 10 ଗୁଣ କରିବା, 10 ମିଟରକୁ ଆଉ 10 ଗୁଣ କରିବା, ତାମାନେ କେତେ ହେଇଯିବ? 1 ହେକ୍ଟୋମିଟର 10 ମିଟରକୁ 10 ଗୁଣ କଲେ 100 ମିଟର ହେଇଯିବ। ତାହେଲେ 100 ମିଟର, 10 ମିଟରକୁ 10 ଗୁଣ କରିବା, ତାହେଲେ 10 ଦଶା 100 ହେଇଯିବ। ତାହେଲେ 100 ମିଟର, 1 ହେକ୍ଟୋମିଟର ସମାନ ହଉଛି 100 ମିଟର। କେତେ ଡେସିମିଟର ହବ ନା 1000 ଡେସିମିଟର ହେଇଯିବ। 1000 ଡେସିମିଟର କେତେ ସେଣ୍ଟିମିଟର ହେଇଯିବ ନା 10,000 ସେଣ୍ଟିମିଟର ହେଇଯିବ। ତାହେଲେ କେତେ ମିଲିମିଟର ହବ ନା ଲକ୍ଷେ ମିଲିମିଟର, ଆଉ ଗୋଟେ ଶୂନ ବଢିଯିବ। ଲକ୍ଷେ ମିଲିମିଟର ହେଇଗଲା, ଲକ୍ଷେ ମିଲିମିଟର ହେଇଗଲା। ତାହେଲେ ଗୋଟେ ହେକ୍ଟୋମିଟର ଯଦି ଆମେ ଆ ପୂର୍ବରୁ ଆଲୋଚନା କରିଥିଲେ ଯେ ଆମେ ମିଟରକୁ ମୁଖ୍ୟ ମାଧ୍ୟମ ଭାବରେ ନେଇକି ତାକୁ କମଉଛେ କିମ୍ବା ବଢଉଛେ, 10 10 ଗୁଣ କମଉଛେ ବା 10 ଗୁଣ 10 ଭାଗ କରୁଛେ, 100 ଭାଗ କରୁଛେ, 1000 ଭାଗ କରୁଛେ, କିମ୍ବା 10 ଗୁଣ ବଢଉଛେ, 100 ଗୁଣ ବଢଉଛେ, 1000 ଗୁଣ ବଢଉଛେ। ତେଣୁ ମିଟର ସହିତ ରିଲେଟେଡ କଣ ନା ମିଟର ସହିତ ହେକ୍ଟୋଟା 100ରେ ରିଲେଟେଡ, ଡେକାଟା 10 ରିଲେଟେଡ, ଡେସିଟା 1 ବିଭକ୍ତକ 10ରେ ରିଲେଟେଡ, ଆଉ ସେଣ୍ଟିଟା 1 ବିଭକ୍ତକ 100ରେ ରିଲେଟେଡ, ମାନେ ସେଣ୍ଟିମିଟର ଅର୍ଥାତ୍ 100 ସହିତ ରିଲେଟେଡ, ମାନେ 1 ବିଭକ୍ତକ 100 ବା 100 ଭାଗରୁ ଭାଗେ ସହିତ ରିଲେଟେଡ, ଏବଂ ମିଲିଟା 1000 ଭାଗରୁ ଭାଗେ ସହିତ ରିଲେଟେଡ। ତାମାନେ ଆମେ ତାପରେ ଆସିବା ହେକ୍ଟୋମିଟର ପରେ ଆସୁଛି କିଲୋମିଟର।
ତାହେଲେ 1 କିଲୋମିଟର, ଯୋଉଟା କି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏକକ, 1 କିଲୋମିଟର, 1 କିଲୋମିଟର କେତେ ହବ? ଏଠି ମିଟର ଜାଗାରେ ଆମେ ଡେକାମିଟର କରିଥିଲେ ଟିକେ ଭଲ ହେଇଥାନ୍ତା। ଟିକେ ମିଷ୍ଟେକ୍ ରହୁଛି, ଏଟାକୁ ଡେକାମିଟର କରିବା। ଆଚ୍ଛା, ଏଇ ଜାଗାରେ ଆମେ ଯଦି 1 ହେକ୍ଟୋମିଟର ମାନେ ମିଟରକୁ ଯଦିଓ 100 କରୁଛେ, କିନ୍ତୁ ଡେକାମିଟରକୁ 10 କରୁଛେ, ତାହେଲେ 10 ଡେକାମିଟର, 10 ଡେକାମିଟର, 10 ଡେକାମିଟର ହେଲେ ଗୋଟେ ହେକ୍ଟୋମିଟର ହବ। ତାହେଲେ ଯଦି ଗୋଟେ ଡେକାମିଟର ହଉଛି 10 ମିଟର, ତାହେଲେ 10 ଡେକାମିଟର ହବ 10 100 ମିଟର। ଡେସିମିଟର କେତେ ହବ ସେମିତି? ମିଟର ଯଦି ହେଲା 100, ତାହେଲେ ଇଏ ହେଇଛି 100, ସିଏ ହେଇଯିବ 1000 ଡେସିମିଟର, 1000 ଡେସିମିଟର। ଇଏ ହେଇଯିବ 10,000 ସେଣ୍ଟିମିଟର। 10,000 ସେଣ୍ଟିମିଟର। ତାପରେ ସେଣ୍ଟିମିଟରକୁ ମିଲିମିଟର କରିବା। ତାହେଲେ ଗୋଟେ ସେଣ୍ଟିମିଟର ହଉଛି 10 ମିଲିମିଟର, ତାହେଲେ 10,000 ସେଣ୍ଟିମିଟର ହବ 10,000 ଗୁଣ 10 ସମାନ ହବ ଲକ୍ଷେ ମିଲିମିଟର, ଲକ୍ଷେ ମିଲିମିଟର। ସବୁ ଠିକ ଥିଲା, କିନ୍ତୁ ଆମେ ଏଠି ଡେକାମିଟରକୁ ମେନସନ କରିନଥିଲେ, ସେଥିପାଇଁ ଆମେ ଆଉ ଥରେ କଲେ। ତାହେଲେ ଗୋଟେ କିଲୋମିଟର ହଉଛି 10 ହେକ୍ଟୋମିଟର। 10 ଗୁଣ ପଣେ ବଢେଇ ଦେଲେ 10 ହେକ୍ଟୋମିଟର, 10 ହେକ୍ଟୋମିଟର। ତାହେଲେ 10 ହେକ୍ଟୋ, ଗୋଟେ ହେକ୍ଟୋମିଟର 10 ଡେକାମିଟର ହେଲେ 10 ହେକ୍ଟୋମିଟରଟା ହେଇଯିବ 100 ଡେକାମିଟର, 100 ଡେକାମିଟର। ମିଟର କେତେ ହେଇଯିବ ନା ଗୋଟେ ଡେକାମିଟର ଯଦି 10 ମିଟର, ତାହେଲେ 100 ମିଟର, ଗୋଟେ ମିଟର ହଉଛି, ଆଚ୍ଛା, 100 ଡେକାମିଟର। ଗୋଟେ ଡେକାମିଟର ଯଦି 10 ମିଟର ହେଲା, ତାହେଲେ 100 ଡେକାମିଟର କେତେ ମିଟର ହବ ନା 100 ଗୁଣନ 10 ସମାନ 1000 ମିଟର ହେଇଯିବ। ଏଇଟା ହେଇଯିବ 1000 ମିଟର। ଯଦି 1000 ମିଟର ହେଇଗଲା, ତାହେଲେ ଡେସିମିଟର ହେଇଯିବ 10,000 ଡେସିମିଟର। ସେଣ୍ଟିମିଟର ହେଇଯିବ ଲକ୍ଷେ ସେଣ୍ଟିମିଟର। ଆଉ ମିଲିମିଟର ହେଇଯିବ 10 ଲକ୍ଷ ମିଲିମିଟର, 10 ଲକ୍ଷ ମିଲିମିଟର। ଟିକେ ଟେବୁଲଟା ଭଲ କି ଲକ୍ଷ୍ୟ କରିବା। ଏଇ ଟେବୁଲରୁ ଆମେ ଗୋଟେ ୟୁନିଟକୁ ଆଉ ଗୋଟେ ୟୁନିଟକୁ କନଭର୍ଟ କରିବା ପାଇଁ ଆମକୁ ସୁବିଧା ହବ। ତେଣୁ ଏଟା ମନେ ରଖିବା ଯେ ଛୋଟ ଏକକ ଆମେ ଯାହା ଭାବିଛେ, ଆମର ପଞ୍ଚମ ଷଷ୍ଠ ଶ୍ରେଣୀ ବହି ପାଇଁ ଆମେ ଛୋଟ ଏକକୁ ଯାହା ଧରିଛେ ତାହା ହଉଛି ମିଲିମିଟର। ତେଣୁ ମିଲିମିଟର ଏକକ, 1 ମିଲିମିଟର ଛୋଟ ଏକକ। 1 ମିଲିମିଟରକୁ ଯଦି ଆମେ 10 ଗୁଣ କରିବା, 10 ମିଲିମିଟର ହବ, ତାହା ସହ ସେଣ୍ଟିମିଟର। ତେଣୁ ଗୋଟେ ସେଣ୍ଟିମିଟର ହଉଛି 10 ମିଲିମିଟର। ତାପରେ ଆସୁଛି ଡେସିମିଟର, ଅର୍ଥାତ ଗୋଟେ ସେଣ୍ଟିମିଟର ଅଛି, ତାକୁ ଯଦି 10 ସେଣ୍ଟିମିଟର କରିବା, ତା 1 ଡେସିମିଟର ହବ। ତାହେଲେ 10 ସେଣ୍ଟିମିଟର ହବ 100 ମିଲିମିଟର, କାରଣ ଇଏ ତାର 10 ଗୁଣ ବା 10 ଭାଗରୁ ଭାଗେ, ଅର୍ଥାତ ଆଉ ଛୋଟ ଛୋଟ ଭାଗ ହେଇଗଲା। ଆଚ୍ଛା, 1 ମିଟର ହଉଛି 10 ଡେସିମିଟର। ଯଦି 10 ଡେସିମିଟର ହବ, ତାହା 100 ସେଣ୍ଟିମିଟର ହବ ଏବଂ ତାହା 1000 ମିଲିମିଟର ହବ। ତାହେଲେ 10 ମିଟର ହେଲେ ଗୋଟେ ଡେକାମିଟର ହବ, ଗୋଟେ ଡେକାମିଟର ହେଲେ ତାହା 100 ଡେସିମିଟର ହବ, 100 ଡେସିମିଟର ତାର 1000 ସେଣ୍ଟିମିଟର ହବ, 1000 ସେଣ୍ଟିମିଟର ତାର ଲକ୍ଷେ ମିଲିମିଟର। କାରଣ ମିଲିମିଟର ସବୁଠୁ ଛୋଟ। ଆମେ ଡେକାମିଟରକୁ ବର୍ତ୍ତମାନ କଣ କରୁଛେ? ଭାଗ କରୁଛେ, 10 ଭାଗ କରୁଛେ, ତାହେଲେ 10 ମିଟର ହଉଛି। ଯଦି ତାକୁ ଆମେ ଆହୁରି 100 ଭାଗ କରିବା, ତାହେଲେ ଡେସିମିଟର ଏକକ ହେଇଯିବ, ତା 100ଟା ଡେସିମିଟର ହବ। ଯଦି ଆହୁରି ଛୋଟ ଛୋଟ ଭାଗ କରିବା, ତା ସେଣ୍ଟିମିଟର ହେଇଯିବ, ସେଣ୍ଟିମିଟର ହେଇଯିବ, ଏମିତିଆ ହେଇଯିବ, ତାହେଲେ ତା 1000 ସେଣ୍ଟିମିଟର ହବ। ଆହୁରି 10 ଭାଗ କରିବା, ତାହେଲେ ମିଲିମିଟର ହେଇଯିବ। ତା ମାନେ ଗୋଟେ ଡେକାମିଟର ହେଲା ବେଳକୁ ତାହା 10,000 ମିଲିମିଟର ହେଇଯାଉଛି। ତାପରେ ହଉଛି ହେକ୍ଟୋମିଟର। ହେକ୍ଟୋମିଟର ହଉଛି 10 ଡେକାମିଟର। ଯଦି 10 ଡେକାମିଟର ତାହା 100 ମିଟର ହବ ଏବଂ ତାହା 1000 ଡେସିମିଟର ହବ, 10,000 ସେଣ୍ଟିମିଟର ହବ ଏବଂ ଲକ୍ଷେ ମିଲିମିଟର ହବ। ତାହେଲେ ଗୋଟେ କିଲୋମିଟର କେମିତି ଆସୁଛି ନା 10 ହେକ୍ଟୋମିଟର ହେଲେ ଗୋଟେ କିଲୋମିଟର ହଉଛି। ଅର୍ଥାତ ଗୋଟେ କିଲୋମିଟରକୁ ଆମେ ଯଦି 10 ଭାଗ କରିଦେବା, ତାହେଲେ ଭାଗେକେ ଗୋଟେ ଲେଖା ହେକ୍ଟୋମିଟର ହବ। ତାହେଲେ ସେଟା କେତେ ହେକ୍ଟୋମିଟର ହବ ନା 10ଟା ହେକ୍ଟୋମିଟର ହବ। ତାକୁ ଯଦି 100 ଭାଗ କରିଦେବା, ଭାଗକେ ଗୋଟେ ଡେକାମିଟର ହବ। ତାହେଲେ କେତେଟା ଡେକାମିଟର ହବ ନା 100ଟା ଡେକାମିଟର ହବ। ତାକୁ ଯଦି ଆହୁରି ଛୋଟ ଭାଗ କରିଦେବା, 10 ଭାଗ କରିଦେବା, ତାହେଲେ ତା ମିଟର ହେଇଯିବ। ତାହେଲେ ତା 1000 ମିଟର ହବ। ଏବଂ ଯଦି ମିଟରକୁ ଆହୁରି 10 ଭାଗ କରିଦେବା, ତାହେଲେ ତା ଡେସିମିଟର ବିଭକ୍ତ ହେଇଯିବ। ତାହା ହେଇଯିବ 10,000 ଡେସିମିଟର। ଏବଂ ତାପରେ ଯଦି ଆହୁରି 10 10 ଭାଗ କରିବା, ତାହା ହବ ସେଣ୍ଟିମିଟର, ତାହା ହବ ଲକ୍ଷେ ସେଣ୍ଟିମିଟର। ଏବଂ ତାକୁ ଯଦି ଆହୁରି 10 ଭାଗ କରିବା, ଆଉ ଛୋଟ ଏକକ ହେଇଯିବ, ମିଲିମିଟର ହେଇଯିବ। କେତେଟା ମିଲିମିଟର ହବ ନା 10 ଲକ୍ଷ ମିଲିମିଟର ହେଇଯିବ। ତାହେଲେ ଆମର ଗୁରୁତ୍ୱପୂର୍ଣ୍ଣ, ଆମେ ଯାହା ଦୈର୍ଘ୍ୟ ଭାବରେ ବ୍ୟବହାର କରୁ, ସାଧାରଣତଃ କିଲୋମିଟର ବ୍ୟବହାର କରିଥାଉ। ତାହେଲେ ଗୋଟେ କିଲୋମିଟର କେତେ ହଉଛି ନା 1000 ମିଟର ହଉଛି। ଏଇଟା ତମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1 କିଲୋମିଟର ସମାନ 1000 ମିଟର ବା 1000 ମିଟର ସମାନ ଗୋଟେ କିଲୋମିଟର। ତାପରେ ଆମେ ଯିବା କୋଉଠିକି ନା ହେକ୍ଟୋମିଟର, ଡେକାମିଟର ବିଶେଷ ବ୍ୟବହାର ନାହିଁ, ଆମର ବ୍ୟବହାର ହଉଛି ମିଟର ସହିତ। ତାହେଲେ ଗୋଟେ ମିଟର, ମିଟରକୁ ମିଡିୟମରେ ଆମେ ରଖିଛେ, ଗୋଟେ ମିଟର ହଉଛି 100 ସେଣ୍ଟିମିଟର। ଏଇଟା ହଉଛି ସେଣ୍ଟିମିଟର। ଆମେ ଦେଖୁଛେ 10 ମିଲିମିଟର ଗୋଟେ ସେଣ୍ଟିମିଟର ହଉଛି। ତାହେଲେ ଗୋଟେ ମିଟର ହଉଛି 100 ସେଣ୍ଟିମିଟର। ତାହେଲେ ସେଣ୍ଟିମିଟର, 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 100ଟା ସେଣ୍ଟିମିଟର ନେଲେ ଯୋଉ ଲମ୍ବା ଆସିବ, ତାହା ହଉଛି ଆମର ଗୋଟେ ମିଟର। ଆମେ ଯୋଉ କପଡ଼ା ମାପିବା ପାଇଁ ଯୋଉ ବ୍ୟବହାର କରୁ ମିଟର ବାଡି, ତାହା 100 ସେଣ୍ଟିମିଟର ଏକକ। ତେଣୁ ତାହା କେତେ ହବ ନା 10 ଡେସିମିଟର ହେଇକି ଗୋଟେ ସେଣ୍ଟିମିଟର ହଉଛି। ଗୋଟେ ଡେସିମିଟର କେତେ ନା 10 ସେଣ୍ଟିମିଟର ହେଲେ ଗୋଟେ ଡେସିମିଟର ହଉଛି ଏବଂ 10ଟା ଡେସିମିଟର ହେଲେ ଗୋଟେ ମିଟର ହଉଛି, ଅର୍ଥାତ 100 ସେଣ୍ଟିମିଟରରେ ଗୋଟେ ମିଟର ହଉଛି। ଏବଂ ଆମକୁ ଯଦି ମିଲିମିଟର କଥାକୁ ଯିବା, ତାହେଲେ ଆମର କଣ ହଉଛି ନା 10 ମିଲିମିଟର ହେଲେ ଗୋଟେ ସେଣ୍ଟିମିଟର ହଉଛି, ଗୋଟେ ସେଣ୍ଟିମିଟର ହଉଛି। 10 ମିଲିମିଟର ହେଲେ ଗୋଟେ ସେଣ୍ଟିମିଟର ହଉଛି। ଆମେ ତିନିଟା ଏକକ ମୁଖ୍ୟ ଭାବରେ ମନେ ରଖିବା। ତାହେଲେ ଗୋଟେ ମିଟର କେତେ ମିଲିମିଟର? 1000 ମିଲିମିଟର, 100 ସେଣ୍ଟିମିଟର। ଗୋଟେ କିଲୋମିଟର କେତେ ମିଟର ନା 1000 ମିଟର ଆଉ 10 ଲକ୍ଷ ମିଲିମିଟର। ତମେ ଏହାକୁ ଲେଖିବ ଟିକେ ଖାତାରେ ଏବଂ ଏହାକୁ ଆମେ କନଭର୍ଟ ବର୍ତ୍ତମାନ କରିବା। କନଭର୍ଟ କରିବା କେମିତି ନା ଯଦି ଆମକୁ ପଚରାଯାଏ "How many millimeter is a centimeter?" ଅର୍ଥାତ ଗୋଟେ ବା ଗୋଟେ ସେଣ୍ଟିମିଟର କେତେ ମିଲିମିଟର, ଗୋଟେ ସେଣ୍ଟିମିଟର କେତେ ମିଲିମିଟର, ତାହେଲେ ଆମେ କହିପାରିବା ଯେ 1 ସେଣ୍ଟିମିଟର ସମାନ 10 ମିଲିମିଟର। 1 ସେଣ୍ଟିମିଟର ହଉଛି 10 ମିଲିମିଟର। ଯଦି ଆମକୁ ପ୍ରଶ୍ନ ଆସେ ଯେ ଗୋଟେ ମିଲିମିଟର କେତେ ସେଣ୍ଟିମିଟର, ଗୋଟେ ମିଲିମିଟର କେତେ ସେଣ୍ଟିମିଟର, ଯଦି ଏ ପ୍ରକାର ପ୍ରଶ୍ନ ଆସେ, ତେବେ ଆମେ କଣ କରିବା? ଯେମିତିକି ଆମକୁ ଯଦି ପଚରାଯାଏ ଯେ 1 ଟଙ୍କା କେତେ ପଇସା, ପିଲା ଚଟକିନି କହିବେ 1 ଟଙ୍କା 100 ପଇସା। କିନ୍ତୁ 1 ପଇସା କେତେ ଟଙ୍କା ଯଦି ପଚରାଯାଏ, ତାହେଲେ ଟିକେ ଅସ୍ୱାଭାବିକ ଲାଗିବ ଯେ 1 ଟଙ୍କା ପୁଣି କେତେ ପଇସା କେମିତି ହବ, ନାଇଁ କି? ଯଦି ଆମକୁ ପଚରାଯାଏ ଯେ 50 ପଇସା କେତେ ଟଙ୍କା, 1 ଟଙ୍କା କେତେ 50 ପଇସା ଯଦି ପଚରାଯାଏ, ତାହେଲେ ଦୁଇଟା 50 ପଇସା। 1 ଟଙ୍କା ଦୁଇଟା 50 ପଇସା। କିନ୍ତୁ ଯଦି ଆମକୁ ପଚରାଯାଏ ଯେ ଗୋଟେ 50 ପଇସା କେତେ ଟଙ୍କା, ଆମେ କଣ କହୁ? ଗୋଟେ 50 ପଇସା କେତେ ଟଙ୍କା? ଅଧା ଟଙ୍କା, 1/2 ଟଙ୍କା, ହାଫ ଟଙ୍କା, ହଁ କି ନାହିଁ? ନା ନାଇଁ? ମନେ କରାଯାଉ ଗୋଟେ ଲୋକ, ହଁ, ଆମେ ଦେଖିବା, ଏଇଠି ଲକ୍ଷ୍ୟ କରିବା, 1 ଟଙ୍କା ତାହେଲେ ଦୁଇଟା 50 ପଇସା।
ତାହେଲେ ଯଦି ଆମେ ପଚରାଯାଏ 50 ପଇସା କେତେ ଟଙ୍କା, ଆମେ କହିବା 1 ବିଭକ୍ତକ 2 ଟଙ୍କା। କାହିଁକି ନା ଅଧା ଟଙ୍କା, 50 ପଇସା ଅଧା ଟଙ୍କା, ହଁ କି ନାହିଁ? କୁହାଯାଉଛି ନାଇଁ, ଦୁଇଟା 50 ପଇସା, ଦୁଇ 50 ପଇସା। 1 ଟଙ୍କା ସମାନ ଦୁଇ 50 ପଇସା। ତାହେଲେ 50 ପଇସା ହଉଛି 1 ବିଭକ୍ତକ 2 ଟଙ୍କା। ତାମାନେ ଗୋଟେ ଲୋକ ମନେକର ଯୋଉ କହିଲା ଯେ ମତେ ତମେ 50 ପଇସା ଦିଅ, କିନ୍ତୁ ଟଙ୍କା ଆକାରରେ ଦିଅ, ତାହେଲେ ଅନ୍ୟ ଲୋକଟି ତାକୁ କେମିତି ଦବ? ଯଦି ଗୋଟେ ଲୋକ କହିଲା ଯେ ମତେ 50 ପଇସା ଦିଅ, କିନ୍ତୁ ମୁଁ ପଇସା ଆକାରରେ ନେବିନି, ଟଙ୍କା ଆକାରରେ ନେବି, ତେବେ ସେ କଣ କରିବ ନା ଗୋଟେ ଟଙ୍କିକିଆ ମୁଦ୍ରା ଆଣି ତ ସମାନ ଦୁଇ ଭାଗରେ ବିଭକ୍ତ କରିକି ଭାଗ ଦେଇଦବ। ସେ ଟଙ୍କା ଦେଲା ତାକୁ, ପଇସା ଦେଲାନି, କିନ୍ତୁ 50 ପଇସା ଦେଇଛି, କିନ୍ତୁ ଟଙ୍କା ଆକାରରେ ଦେଇଛି। ଯେମିତି କଥା ସେଇ ପ୍ରକାର ଆମକୁ ଭାବିବାକୁ ପଡିବ ଯେ 1 ସେଣ୍ଟିମିଟର, ହଁ, ଭାବିବାକୁ ପଡିବ ଯେ 50 ପଇସା ହଉଛି 1 ବିଭକ୍ତ 2 ଟଙ୍କା। ସେମିତି ଆମେ କହୁଛେ 1 ଟଙ୍କା ସମାନ ହଉଛି 100 ପଇସା। ହଉ, ଏଇଠୁ ଛାଡ଼ିଦେବା। 1 ଟଙ୍କା ସମାନ 10ଟା 10 10 ପଇସା। 10ଟା 10 ପଇସା ହେଲେ 1 ଟଙ୍କା ହଉଛି, ନାଇଁ କି? ତାହେଲେ 10 ପଇସା କେତେ ଟଙ୍କା ହବ? ଏଠି 10ଟା ହେଲେ 10 ଗୁଣ କରିଦବା, 10 ଗୁଣ 10 ପଇସା, ତା 10ଟା 10 ପଇସା, 10 ପଇସାର 10 ଗୁଣ ହେଲେ ତାମାନେ 100 ପଇସା ହେଇଯାଉଛି। ଅର୍ଥାତ୍ 10 ପଇସା କେତେଟା ନା 10ଟା। ତାହେଲେ ଆମେ ଯଦି କହିବା ଏ 10 ପଇସାଟା କେତେ ଟଙ୍କା, ତାହେଲେ 1 ବିଭକ୍ତକ 10ଟା 10 ପଇସା ଟା ଟଙ୍କା। ତାମାନେ ଗୋଟେ ଟଙ୍କାକୁ ସମାନ ସମାନ 10 ଭାଗରେ ବିଭକ୍ତ କରି ଭାଗେ ଯଦି ନବା, ତାହା ଗୋଟେ 10 ପଇସା ହବ। ଯଦି ଗୋଟେ ଲୋକ କହୁଛି ଯେ ମତେ 10 ପଇସା ଦିଅ, କିନ୍ତୁ ଟଙ୍କା ଆକାରରେ ଦିଅ, ତାହେଲେ ଅନ୍ୟ ଲୋକଟି କେମିତି ଦବ ତାକୁ? ଗୋଟେ ଟଙ୍କିକିଆ ମୁଦ୍ରାକୁ ସମାନ 10 ଭାଗରେ ବିଭକ୍ତ କରିବ ଏବଂ ଗୋଟିଏ ଭାଗ ତାକୁ ଦେଇଦବ। ସେ 10 ପଇସା ହିଁ ପାଇଲା, କିନ୍ତୁ ଟଙ୍କା ଆକାରରେ ପାଇଲା। ସେଇ ପ୍ରକାର କନଭର୍ଟ ଯଦି ଆମେ କରିବା, 10 ପଇସା ସମାନ 1 ବିଭକ୍ତକ 10 ଟଙ୍କା। ସେମିତି ଆମେ ଯଦି କହିବା ଯେ 101 ଟଙ୍କା କେତେ ପଇସା ନା 100 ପଇସା। ତାହେଲେ 1 ପଇସା କେତେ ଟଙ୍କା ନା 1 ବିଭକ୍ତକ 100 ଟଙ୍କା। ତା ମାନେ ଗୋଟେ ଟଙ୍କାକୁ 100 ଭାଗରେ ବିଭକ୍ତ କଲା, ସମାନ ସମାନ 100 ଭାଗରେ ବିଭକ୍ତ କରି ଯଦି ଭାଗେ ତାକୁ ଦେଲା, ବହୁତ ଛୋଟ ହେଇଯିବ ଏବଂ ତାହା ଗୋଟେ ପଇସା ହବ। ଅବଶ୍ୟ ସେ ଟଙ୍କା ଆକାରରେ ଦେଲା, ଟଙ୍କାରୁ ଭାଗ କରିଦେଇଛି, କିନ୍ତୁ ତାହା ଏକ ପଇସାର ପରିମାଣ ସହିତ ସମାନ। ତେଣୁ 1 ପଇସା 1 100 ଟଙ୍କା, ଏଟା ଟଙ୍କା ଦେଲା, ପଇସାକୁ ଟଙ୍କାରେ କନଭର୍ଟ କରାଗଲା। ତାହେଲେ ଆକୁ ଯଦି ଆମେ ଦଶମିକ ଗୋଟେ ପିଲା ଜାଣିଛି, ସେ କଣ କରିବ ନା ଏକରେ ତଳେ ଏକ ବିଭକ୍ତ ଏକରେ ଦିଟା ଶୂନ ଥିବାରୁ ସେ କରିପାରିବ ଶୂନ ଦଶମିକ ବା 0.01 ଟଙ୍କା, ଠିକ ନା? 01 ଟଙ୍କା। ତାମାନେ ଦଶମିକ ପରେ ଏକକୁ ନେଇ ଦୁଇଟା ଅଙ୍କ ଥିବ। ଦୁଇଟା ଅଙ୍କ କେମିତି ହବ ନା ଏକ ତ ରହିବ, କାରଣ ଉପରେ ଏକ ଅଛି, କିନ୍ତୁ ଦୁଇଟା ଅଙ୍କ କେମିତି ସମ୍ଭବ? ଯଦି ବାଁ ପଟରେ ଗୋଟେ ଶୂନ ଦବ, କାରଣ ଡାହାଣ ପଟରେ ଶୂନ ଦେଲେ ଦଶମିକ ପରେ ଶୂନର କିଛି ମୂଲ୍ୟ ରହିନଥାଏ। ତେଣୁ ଆକୁ ଦଶମିକରେ ପ୍ରକାଶ କରାଯାଇ ପାରିବ। ଆକୁ ଟିକେ ବୁଝ ଭଲ ଭାବରେ ଏବଂ ତାପରେ ଆମେ ସେଣ୍ଟିମିଟରକୁ ମିଲିମିଟର, ମିଲିମିଟରକୁ ସେଣ୍ଟିମିଟର ପ୍ରକାଶ କରିବା। ତମେ ଆକୁ ପଜ କରିକି ଟିପି ଦେଇପାରିବ, ଲେଖିପାରିବ ତମ ଖାତାରେ। ପରବର୍ତ୍ତୀ ଅବସ୍ଥାରେ ଟିକେ ଚିନ୍ତା କରିବ ଯେ ଟଙ୍କାକୁ କେମିତି ପଇସା କରାଯାଉଛି, ପଇସାକୁ କେମିତି ଟଙ୍କା କରାଯାଉଛି। ଲେଖିବା। ତାହେଲେ 1 ସେଣ୍ଟିମିଟର ଯଦି ହେଲା 10 ମିଲିମିଟର, ତାହେଲେ ମୁଁ ଯଦି କହିବି 1 ମିଲିମିଟର, 1 ମିଲିମିଟର କେତେ ସେଣ୍ଟିମିଟର ହବ ନା 1 ବିଭକ୍ତକ 10 ସେଣ୍ଟିମିଟର ହବ।
ତାମାନେ ଗୋଟେ ସେଣ୍ଟିମିଟରକୁ 10 ଭାଗରୁ ଭାଗେ କଲେ, ଗୋଟେ ସେଣ୍ଟିମିଟରକୁ ଦେଖ ଏଠି ଟିକେ, ଗୋଟେ ସେଣ୍ଟିମିଟରକୁ ଆମେ 10 ଭାଗରୁ ଭାଗେ କରିବା, ତାହେଲେ ଭାଗେ ଯୋଉ ପଡିବ, ପ୍ରତ୍ୟେକ ଭାଗ ଗୋଟେ ଲେଖା ମିଲିମିଟର ହବ। ତେଣୁ ଗୋଟେ ସେଣ୍ଟିମିଟର, ତାହେଲେ ଗୋଟେ ସେଣ୍ଟିମିଟର ଯଦି ହେଲା 10 ମିଲିମିଟର, ତାହେଲେ ଗୋଟେ ମିଲିମିଟର ହବ 1 ବିଭକ୍ତକ 10 ସେଣ୍ଟିମିଟର। ତାମାନେ 1 ବିଭକ୍ତ 10 ସେଣ୍ଟିମିଟର ମାନେ ତାକୁ ଦଶମିକ ଯଦି ପିଲା ଜାଣିଛନ୍ତି, ଆମର ତ ଓଡ଼ିଆ ମିଡିୟମ କ୍ଲାସରେ ଏଗୁଡାକ ପଞ୍ଚମ ଶ୍ରେଣୀରେ ପଢାଯାଉଛି ଏବଂ ଯୋଉ କନଭର୍ଟ କରିବା ବଡ ଏକକୁ ଛୋଟ ଏକକରେ, ଛୋଟ ଏକକୁ ବଡ ଏକକରେ, ତାହା ମଧ୍ୟ ପଞ୍ଚମ କ୍ଲାସରେ ମଧ୍ୟ ପଢାଯାଉଛି ଏବଂ ଏହାକୁ ଦଶମିକରେ କେମିତି ପ୍ରକାଶ କରାଯାଉ, ତାହା ମଧ୍ୟ ପଞ୍ଚମ ଶ୍ରେଣୀରେ ପଢାଯାଉଛି। ଅବଶ୍ୟ ମୁଁ ଯୋଉ ନୂଆ ବହି ଓଏଭିର ଦେଖିଲି, ସେଥିରେ ଏତେ କନଭରସେସନ ବା ଯୋଉ କନଭର୍ଟ କରିବାଟାକୁ ଦେଇନି। କୋଉଥିରେ ନା ସେଣ୍ଟିମିଟରକୁ ମିଲିମିଟରରେ, ମିଲିମିଟରକୁ ସେଣ୍ଟିମିଟର, ଏମିତି କିଛି ପ୍ରକାଶ କରିବାର ବ୍ୟବସ୍ଥା ଦେଇନି ସିକ୍ସ କ୍ଲାସରେ। କିନ୍ତୁ ଆମର ଫିଫ୍ଥ କ୍ଲାସରେ ଓଡ଼ିଆ ମିଡିୟମ ପଢାଯାଉଛି। ତେଣୁ 1 ମିଲିମିଟର 1 ବିଭକ୍ତକ 10 ସେଣ୍ଟିମିଟର। ତେଣୁ ଆକୁ ଯଦି ଦଶମିକ କରିବା, କେମିତି ଦଶମିକ କରିବା ନା ଉପରେ ଯିଏ ଲେଖା ହେଇଛି ସିଏ ରହିବ ଏବଂ ଏମିତି ଭାବରେ ଦଶମିକ ବିନ୍ଦୁ ଦବା ଯେମିତିକି ଦଶମିକ ପରେ ଗୋଟିଏ ଅଙ୍କ ରହିବ। ତାହେଲେ ଏଠି ତ କାରଣ ଏ ତଳେ ଏକରେ ଗୋଟିଏ ଶୂନ ରହିଛି, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ ଏବଂ ଯଦି ଦଶମିକ ପୂର୍ବରୁ ଆମେ ଫାଙ୍କା ନ ରଖି ଶୂନ ପକେଇବା, ତାହେଲେ 0.1 ସେଣ୍ଟିମିଟର। ତାହେଲେ ଗୋଟେ ମିଲିମିଟର ହଉଛି 1 ବିଭକ୍ତକ 10 ସେଣ୍ଟିମିଟର ବା 0.1 ସେଣ୍ଟିମିଟର, 0.1 ସେଣ୍ଟିମିଟର। ତାପରେ ଆଉ ଗୋଟେ କନଭର୍ଟ ଆମେ କରୁ, କଣ କରୁ ନା ଗୋଟେ ମିଟର କେତେ ମିଲିମିଟର ଯଦି ଆମେ କହିବା। ଆଚ୍ଛା ହଉ, ଗୋଟେ ମିଟର କେତେ ସେଣ୍ଟିମିଟର ହିସାବ କରିବା। 1 ମିଟର, ଆମେ ତ ଏଇ ଟେବୁଲରୁ ଜାଣିପାରୁଛେ 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର। ଯଦି 100 ସେଣ୍ଟିମିଟର ହେଲା, ଗୋଟେ ମିଟର ଯଦି 100 ସେଣ୍ଟିମିଟର ହେଲା, ତାହେଲେ 1 ସେଣ୍ଟିମିଟର କେତେ ମିଟର ହବ? 1 ସେଣ୍ଟିମିଟର କେତେ ମିଟର ହବ? ତାହେଲେ ଆମେ କହିପାରିବା 1 ସେଣ୍ଟିମିଟର, 1 ସେଣ୍ଟିମିଟର କେତେ ମିଟର ହବ ନା 1 ବିଭକ୍ତକ 100 ସେଣ୍ଟିମିଟର। ତାହେଲେ ଗୋଟେ ସର୍ଟକଟ ଜିନିଷ ଜାଣ ଯେ ଯଦି ଗୋଟେ ବଡ ୟୁନିଟକୁ ଛୋଟ ୟୁନିଟରେ ପରିଣତ କରିବାର ଅଛି, ତେବେ ତାର ମାପ ଅନୁଯାୟୀ ତାକୁ 100 ଗୁଣ, 10 ଗୁଣ, 1000 ଗୁଣ, ଲକ୍ଷେ ଗୁଣରେ ଆମେ ପରିବର୍ତ୍ତନ କରିବା। ଅର୍ଥାତ୍ ସେଥିରେ 10 ଗୁଣିବା, 100 ଗୁଣିବା କି 1000 ଗୁଣିବା, ତାର ପରିସ୍ଥିତି ଦେଖିକିରି। ସେମିତି ଯଦି ଗୋଟେ ଛୋଟ ଏକକକୁ ବଡ ଏକକରେ ପରିଣତ କରିବା, ଛୋଟ ଏକକଟା ବଡ ଏକକ ହବ, ତାହେଲେ ସେ କଣ ହବ ନା ତାକୁ ସେମିତି ତାର ଅନୁଯାୟୀ 10ରେ, 100ରେ, 1000ରେ କିମ୍ବା ଲକ୍ଷରେ ଭାଗ କରିବା। କାରଣ ବଡ ୟୁନିଟଟା ଛୋଟ ୟୁନିଟ ହବାର ଅର୍ଥ ହଉଛି ବଡ ୟୁନିଟ ଭାଗ ଭାଗ ହେଇଯିବା, ଭାଗ ଭାଗ ହେଇ ଛୋଟ ୟୁନିଟ ହେଇଯିବା। ଅର୍ଥାତ୍ ଯଦି ଭାଗ ଭାଗ ହେଇଯାଉଛି, ୟୁନିଟ ଛୋଟ ହଉଛି, ତେବେ ତାର ସଂଖ୍ୟା ବଢି ବଢି ଯାଉଛି। ତାର ଗୋଟେ କିଲୋମିଟରକୁ ମିଲିମିଟର କରିବି, କିଲୋମିଟର ବଡ ଜିନିଷଟା, ତାକୁ ମିଲିମିଟର କଲେ ଭାଗ କମି କମି ଛୋଟ ଛୋଟ ହେଇକା ହେଇକା ଯିବ। ଛୋଟ ଛୋଟ ଭାଗ ଯଦି ହେଇଗଲା, ତାହେଲେ କଣ ହବ? ଭାଗର ସଂଖ୍ୟା ବଢିଯିବ। ବୁଝି ହଉଛି? କିନ୍ତୁ ବଡ ୟୁନିଟ, ଛୋଟ ୟୁନିଟକୁ ବଡ ୟୁନିଟ କଲେ ବହୁତ ଗୁଡିଏ ଛୋଟ ୟୁନିଟ ମିଶିଲେ ଗୋଟେ ବଡ ୟୁନିଟ ହୁଅନ୍ତି। ତେଣୁ ବହୁତ ଗୁଡିଏ ଛୋଟ ୟୁନିଟ ଯଦି ମିଶିକିରି ବଡ ୟୁନିଟ ହେଇଯାଆନ୍ତି, ତାହେଲେ ସେମାନଙ୍କର ସଂଖ୍ୟା ମିଶି ଯାଇକିରି ଗୋଟିଏ ହେଇଯିବ କିମ୍ବା ଛୋଟ ହେଇଯିବ। ସଂଖ୍ୟା ଛୋଟ ହେଇଯିବ କିନ୍ତୁ ୟୁନିଟ ବଡ ହେଇଯିବ। ସେମିତି ୟୁନିଟ ଯେତେବେଳେ ଛୋଟ ହେଇଯିବ, ସଂଖ୍ୟା ଅଧିକ ହେଇଯିବ। ତ କିଲୋମିଟରଟା ବଡ ୟୁନିଟ, ତାକୁ ମିଲିମିଟର ୟୁନିଟ କରିବା, ତାମାନେ ମିଲିମିଟରଙ୍କର ସଂଖ୍ୟା ବଢିଯିବ। ତ ମିଲିମିଟର ଗୁଡାକୁ ଯେତେବେଳେ ଆମେ କିଲୋମିଟର କରିବା, ତାହେଲେ ଲକ୍ଷେଟା ମିଲିମିଟର ମିଶିଲେ ଯାଇକିରି, 10 ଲକ୍ଷଟା ମିଲିମିଟର ମିଶିଲେ ଯାଇକିରି ଗୋଟେ କିଲୋମିଟର ହଉଛି। ଅର୍ଥାତ୍ 10 ଲକ୍ଷଟା କମିକିରି ଏକ ହେଇଯାଉଛି। ସେଇ ପ୍ରକାର ଯଦି ଆମେ ଗୋଟେ ବଡ ୟୁନିଟକୁ ଛୋଟ ୟୁନିଟ ପରିଣତ କରିବା, ତେବେ ତାକୁ 10, 100, 1000, ଲକ୍ଷ ଇତ୍ୟାଦିରେ ଗୁଣନ କରିବା, ଗୁଣ ବଢେଇ ଦବା। ଯଦି ଗୋଟେ ଛୋଟ ୟୁନିଟ କି ବଡ ୟୁନିଟ କରିବା, ତେବେ ତାକୁ କଣ କରିବା? ଗୋଟେ ଛୋଟ ୟୁନିଟ ଅର୍ଥାତ୍ ଏଠି ସେଣ୍ଟିମିଟର, ଭୁଲ ଲେଖା ହେଇଗଲା ଏଠି। ଗୋଟେ ସେଣ୍ଟିମିଟର ଏତିକି 1 100 ମିଟର।
ଏଟା ମିଟର। ଅର୍ଥାତ୍ ଗୋଟେ ସେଣ୍ଟିମିଟର, ଅର୍ଥାତ୍ ସେଣ୍ଟିମିଟର ଛୋଟ ୟୁନିଟ, ତାକୁ ଯେତେବେଳେ ବଡ ୟୁନିଟରେ ପରିଣତ କରିବା, ସେତେବେଳେ କଣ କରିବା ନା ହରିବା, 100, 10, 1000 ଇତ୍ୟାଦିରେ ହରିବା। କେବଳ ହରଣ ଗୁଣନର ଖେଳ। ଗୁଣନ କଲେ ତାହା ଛୋଟ ୟୁନିଟରେ ପରିଣତ ହବ ଏବଂ ହରଣ କଲେ ତାହା ବଡ ୟୁନିଟରେ ପରିଣତ ହବ। ତାହେଲେ 1 ବିଭକ୍ତ 100 ମିଟର ଯଦି ହେଇଗଲା, ତାହେଲେ ମୁଁ କଣ କରିବି? ଦଶମିକ ବିନ୍ଦୁ ପରେ ଏକକୁ ନେଇ, ଉପରେ ଏକ ଅଛି, ଏକକୁ ନେଇ ଦୁଇଟା ଅଙ୍କ ରହିବ, ଅର୍ଥାତ ଗୋଟେ ଶୂନ ରହିବ, ଗୋଟେ ଏକ ରହିବ ଏବଂ ଏପଟ ଏପଟ ଫାଙ୍କା ନ ରହିକରି ଏଠି ଆମେ ଶୂନଟେ ପକେଇବା, 0.01 ମିଟର ହେଲା। ଆଚ୍ଛା, ଯଦି ଆମେ ସେଣ୍ଟିମିଟର, ଯଦି ମିଟରକୁ ଆମେ ମିଲିମିଟର ପ୍ରକାଶ କରିବା, ତାହେଲେ ଗୋଟେ ମିଟର କେତେ millimetre? How many millimeters is a meter? ତାହେଲେ ଆମେ କେମିତି କରିବା ନା 1 ମିଟର, ଆମେ ଜାଣିଛେ 1 ମିଟର ସମାନ 1000 ମିଲିମିଟର। 1000 ମିଲିମିଟର। 1 ମିଟର ଯଦି 1000 ମିଲିମିଟର ହେଲା, ତାହେଲେ 1 ମିଲିମିଟର କେତେ ମିଟର ହବ ନା 1 ବିଭକ୍ତକ 1000 ମିଟର ହବ। ତାହେଲେ ଏଟା କଣ କରିବା ନା ଦଶମିକ ବିନ୍ଦୁ ପରେ ଆମେ ଏକକୁ ନେଇ ତିନିଟା ଅଙ୍କ ଲେଖିବା, କାରଣ ଏକ ଉପରେ ଅଛି ଏବଂ ତଳେ ଏକରେ ତିନିଟା ଶୂନ ଅଛି। ତେଣୁ ଆମେ କରିବା 001, ଆଉ ଏପଟେ ଫାଙ୍କା ନ ରଖି ଶୂନରେ ପକେଇଦବା, 0.001 ମିଟର ହେଲା। ତାପରେ ଆମେ କନଭର୍ଟ କରିବା କାହାକୁ ନା 1 କିଲୋମିଟରକୁ ମିଟର ପ୍ରକାଶ କରିବା। ତାହେଲେ ଆମେ ଜାଣିଛେ 1 କିଲୋମିଟର 1000 ମିଟର। ତାହେଲେ 1 କିଲୋମିଟର ସମାନ ହଉଛି 1000 ମିଟର। ତାପରେ ଇଂଲିଶରେ ଯଦି କ୍ୱେଶ୍ଚନ ଅଛି, "How many meters is a kilometer?" ତାହେଲେ 1 kilometer is 1000 meter। ତାହେଲେ 1 କିଲୋମିଟର 1000 ମିଟର ହେଲା, ତାହେଲେ 1 ମିଟର କେତେ କିଲୋମିଟର? ତାହେଲେ 1 ବିଭକ୍ତକ 1000 କିଲୋମିଟର, 1 ବିଭକ୍ତକ 1000 କିଲୋମିଟର ସମାନ 0.001 କିଲୋମିଟର।